ମା ଗୋଜବାୟାଣି ପୀଠରେ ୟୁଥ୍ ଭଏସ୍ ତରଫରୁ ବନ୍ଧୁ ମିଳନ। ମାର୍ଶାଘାଇ ଓ ମହାକାଳପଡ଼ା ଦୁଇଟି ବ୍ଲକର ୟୁଥ୍ ଭଏସ୍ର ସମସ୍ତ ସଦସ୍ୟ ଏକତ୍ରିତ ହୋଇ କଲେ ବନ୍ଧୁ ମିଳନ। ବନ୍ଧୁ ମିଳନରେ ଯୋଗଦେଲେ ଯୁବ ନେତା ଚିତ୍ତରଞ୍ଜନ ଦାସ। ମା ଗୋଜବାୟାଣି ପୀଠରେ ଯୁବଗୋଷ୍ଠୀଙ୍କୁ ଏକତ୍ରିତ କରାଇ ନିଜର ଶକ୍ତି ପ୍ରଦର୍ଶନ ଦେଖାଇଲେ ଚିତ୍ତରଞ୍ଜନ ଦାସ। ଯୁବନେତା ଚିତ୍ତରଞ୍ଜନ ଦାସ ଯୁବଗୋଷ୍ଠୀକୁ ଆହ୍ୱାନ କଲେ, ଦୁର୍ନୀତି ବିରୋଧରେ କର ପ୍ରତିବାଦ। ଯେଉଁଠି ଦୁର୍ନୀତି ହେଉଛି, ସମସ୍ତ ଯୁବ ଗୋଷ୍ଠୀ ମିଳିମିଶି କାମ କର ବା କର ପ୍ରତିବାଦ। ମହାକାଳପଡ଼ା ଓ ମାର୍ଶାଘାଇ ୟୁଥ୍ ଭଏସର ଆବାହକ ଚିତ୍ତରଞ୍ଜନ ଦାସ କହିଥିଲେ, କିଭଳି ଯୁବଗୋଷ୍ଠୀମାନେ ଦିନକୁ ଦିନ କିଭଳି ବିପଥଗାମୀ ହେଉଛନ୍ତି। ଯୁବଗୋଷ୍ଠୀମାନେ ନିଜ ନିଜର ମନ୍ତବ୍ୟ ପ୍ରଦାନ କରି ସାରିବା ପରେ ଏକତ୍ରିତ ହୋଇ ଦୁର୍ନୀତି ବିରୋଧରେ ଲଢ଼ିବାକୁ କଲେ ଆହ୍ୱାନ। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ମା ଗୋଜବାୟାଣି ପୀଠରେ ମହାକାଳପଡ଼ା ମାର୍ଶାଘାଇ ୟୁଥ୍ ଭଏସ ତରଫରୁ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ାର ଯୁବ ନେତା ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ଓ ମାର୍ଶାଘାଇ ଅଞ୍ଚଳର ବହୁ ଯୁବକମାନେ ଯୋଗଦେଇ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେବାକୁ ଥିବା ଷ୍ଟିଲ୍ କାରଖାନାରେ କିଭଳି ଯୁବକମାନେ ନିଯୁକ୍ତି ପାଇପାରିବେ, ଯୁବକ ସମାଜ କିପରି ଆଗକୁ ଯିବ ଏବଂ ଏକ ଛାତ୍ରବାଦୀ ଶାସନ କିଭଳି ନ ହେବ ବା ଏକଛତ୍ରବାଦୀ ଶାସନ କିଭଳି ନ ହେବ, ତାହାକୁ କିପରି ରୋକାଯାଇପାରିବ, ଆଗାମୀ ନିର୍ବାଚନ ପାଇଁ କିପରି ରଣହୁଙ୍କାର ପ୍ରସ୍ତୁତ ହେବ, ଯୁବନେତା ଚିତ୍ତରଞ୍ଜନ ଦାସ ଯୁବକମାନଙ୍କ ସହ ଆଲୋଚନା କରିଥିଲେ ଏବଂ ତାହା ସହ ଯୁବକମାନେ ମତବ୍ୟକ୍ତ କରିଥିଲେ। ଯୁବକଙ୍କ ମଧ୍ୟରେ ମହାକାଳପଡ଼ା ମାର୍ଶାଘାଇ କିଭଳି ବିକାଶ ହୋଇପାରିବ, ତାହା ବିଷୟରେ ଆଲୋଚନା କରିଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।